ଏଣ୍ଟ୍ରି କରିକି ଆସିଲୁ। ସମସ୍ତଙ୍କୁ କହିଦେଲୁ ଟିକେ, କହ ସମସ୍ତଙ୍କୁ ମୋ ତରଫରୁ।
ସମସ୍ତଙ୍କୁ ମୋ ତରଫରୁ
ରଜର ଢେର ସାରା ଶୁଭେଚ୍ଛା।
ରଜର
ଢେର ସାରା ଶୁଭେଚ୍ଛା।
ଢେର ସାରା ଶୁଭେଚ୍ଛା।
ଶୁଭକାମନା।
ଶୁଭକାମନା।
ରଜ ରେ ସମସ୍ତେ ଏନ୍ଜୟ କରନ୍ତୁ।
ରଜ ରେ ସମସ୍ତେ ଏନ୍ଜୟ କରନ୍ତୁ।
ଦୋଳି ଖେଳନ୍ତୁ।
ଦୋଳି ଖେଳନ୍ତୁ।
ପିଠା ଖାଆନ୍ତୁ।
ପିଠା ଖାଆନ୍ତୁ।
ଆଉ ପାଦରେ ଜମା ଚାଲନ୍ତୁନି।
ପାଦରେ ଜମା ଚାଲନ୍ତୁନି।
ଏଇ ପଛପଟେ ଯୋଉ ଦେଖୁଛନ୍ତି କଦଳୀ ଗଛ, ସେ କଦଳୀ ଫାଟୁଙ୍ଗାରେ ଚାଲନ୍ତୁ। କଦଳୀ ଫାଟୁଙ୍ଗା ଗୋଟେ ପକେଇକି ତାପରେ ଡେଇଁ ପଡ଼ିବେ, ଆଉ ଗୋଟେ ପକେଇକି। ଇଏ ସେମିତି ଡେଉଁଛି, ଏଇ ହାତରେ ଧରିଛି ପତ୍ର, ହେଲା ସେମିତି ଡେଉଁଛୁଟି ତୁ। ହଉ, ତୁ ଯା, ଛାଡ଼, ମୁଁ ଯିବି ଗାଧେଇବି।
ଏଇଟା ପକେଇଦେଇ।
ହଉ, ଉଠୁ ଉଠୁ ଉଠୁ, ମୁଁ ଯିବି ଗାଧେଇବି, ଉଠୁ।
ଦେଖନ୍ତୁ, ମୁଁ ତ ରଜ ପାଇଁ ବେଶୀ କିଛି ଆଣିନି, ଖାଲି ଦୁଇଟା ଟପ୍ସ ଆଣିଛି ଆଉ ଗୋଟେ ପ୍ୟାଣ୍ଟ ଆଣିଛି, ଆଉ ବେଶୀ କିଛି ଆଣିନି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି, ମାନେ ଜିନ୍ସ ପ୍ୟାଣ୍ଟ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଯଦି ଆପଣମାନଙ୍କୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ, ମୁଁ ତା'ର ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଭଲ ହେଇଛି, ମାନେ ଏହାର କପଡ଼ା ଗୁଡ଼ାକ ମାନେ ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି। ମାନେ ମୁଁ ପିନ୍ଧିକି ବି ଦେଖିଥିଲି, ମାନେ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ ଟପ୍ସ ଆଣିଛି। ଏଇଟା ମୁଁ କୋଣାର୍କରୁ ଆଣିଛି ଟପ୍ସଟା, ଦୋକାନରୁ ଆଣିଛି ଗୋଟେ। ଦେଖନ୍ତୁ, ଏର ଏମିତି ଡିଜାଇନ୍ ଅଛି ହାତ ପାଖଟା, ତ ମୋତେ ଭଲ ଲାଗିଲା। ଦେଖନ୍ତୁ, ଏମିତି ଅଛି ଏହାର ଟପ୍ସଟା। ଟପ୍ସଟା ଏମିତି ଅଛି। ଆଉ ଗୋଟେ ଟି ସାର୍ଟ ଆଣିଛି, ଦେଖନ୍ତୁ। ଏଟା ବି ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଆଉ ବି ଆହୁରି ଦୁଇଟା କରିଥିଲି, ମାନେ ଯେଉଁ ନନା ବାହାଘର ବରଯାତ୍ରୀରେ ଗୋଟେ ପିନ୍ଧିଥିଲି, ସେଇଟା ବି ଅର୍ଡ଼ର କରିଥିଲି, ଯିଏ ବରଯାତ୍ରୀ ଦିନ ସେଇଟା ପିନ୍ଧିଦେଇଥିଲି। ଏଗୁଡ଼ା ସବୁ ରଜ ପାଇଁ କରିଥିଲି। ଆଉ ଦେଖନ୍ତୁ, ଏଇଟା ମୋର ଫେଭରେଟ୍ ହେଲା, ଏଇଟା ମୋତେ ବହୁତ ପସନ୍ଦ, ମୋତେ ବଢ଼ିଆ ଲାଗୁଛି। ଏଇଟା ଫ୍ଲିପକାର୍ଟରୁ ହିଁ ଆଣିଛି। ଯଦି ଆପଣମାନଙ୍କୁ ବି ଏଇଟା ପସନ୍ଦ, ତାହେଲେ ମୋତେ ଜଣେଇବେ କମେଣ୍ଟରେ, ମୁଁ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ବେଶୀ କିଛି ଆଣିନି, ଯାହା ଏମିତି ଅଳ୍ପ ଅଳ୍ପ ଆଣିଛି। ଆଉ ତ ଦୁଇଟା, ଆଉ ଗୋଟେ ପ୍ୟାଣ୍ଟ ଆଉ ଟପ୍ସ ଗୋଟେ ପିନ୍ଧିଥିଲି ନନା ବାହାଘରରେ, ତ ସେଥିପାଇଁ ବାସ୍ ସେତିକି ହିଁ ଆଣିଛି। ହଉ, ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗୁଛି ମୋ ମାନେ ଚଏସ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ ଭଲସେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ତିନିଟା ଅଛି। ଆଉ ହଉ, ଠିକ୍ ଅଛି।
ଦେଖନ୍ତୁ, ଆମର ରଜରେ ଫାଇନାଲି ସକାଳୁ ସକାଳୁ ପିଠା ଆଉ ମଟର ତରକାରୀ ହେଇକି ରେଡ଼ି। ମୁଁ ଗାଧେଇ ପାଧେଇ ଖାଉଛି, ଆଉ ଟିକେ ଗଲେ ଯିବି କୋଣାର୍କ। ନା, କାଜଲ ଆମର ନାହିଁ।
ତାରି ତ ସବୁ ଥିଲା, ସେ ଭାଉଜର, ସେ ନୂଆ ଭାଉଜର।
ହୁଁ।
ତାଙ୍କର କାଜଲ ଟିପା ଫିପା ସବୁ ଆଣିଛି।
ଟେଷ୍ଟି କିନ୍ତୁ। ପିଠାଟା ପୁର ପିଠା ନୁହେଁ, ମାନେ ମାଖିରା ପିଠା, ମଟର ତରକାରୀ। ହଉ, ଆମେ ଖାଇସାରୁ। ଫାଇନାଲି ଆଜି ଫାର୍ଷ୍ଟ ରଜ, ମାନେ ପହିଲି ରଜରେ ଆମେମାନେ ବୁଲିବା ପାଇଁ ଆସିଛୁ କୋଣାର୍କ, ମାନେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଟିକେ ଆଗକୁ ମାନେ ସେମାନେ ସେପଟେ ଫଟୋ ସୁଟ୍ରେ ଲାଗି ପଡ଼ିଛନ୍ତି। ହେଲା, ମୋ ପଛପଟେ ଅଛି। କାର୍ରେ ପଳେଇ ଆସିଲି, ମାନେ ଖାଲି ବାନ୍ତି ବାନ୍ତି ଉଠଉଛି। ମୋ ଭଏସ୍ ଆସୁଛି ନା ନାହିଁ ମୁଁ ଡାଉଟ୍ରେ। ହେଲା, ଏଇଟା ମୋର ଫାର୍ଷ୍ଟ ରଜ ଡ୍ରେସ୍। କମେଣ୍ଟରେ କହିବେ ମୋତେ କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ମୋତେ ତ ଏତେ ବି ଭଲ ଲାଗୁନି, ଫିର୍ ବି ଯେହେତୁ ଆଣିଥିଲି ପିନ୍ଧିବା କଥା, ସେଥିପାଇଁ ପିନ୍ଧିଦେଇଛି, ସେମିତି କିଛି ନାହିଁ। ଆଉ ମୁଁ ସେମାନଙ୍କୁ ଦେଖେଇବି, ସେମାନେ ସେପଟେ ଫଟୋ ସେମାନେ ସେଇଠି, ମୁଁ ପଛପଟେ ଅଛି। ଇସ୍, ସେମାନେ ଏଇଠି ଫଟୋ ଉଠାଉଛନ୍ତି। ହେଲା, ଆଉ ଏଇଠି ଆମର ବିଚ୍। ଏଇଠି ଫଟୋ ଉଠାଉଛି। ମୁଁ ଏପଟେ ଅଛି। ଆକ୍ଚୁଆଲି ମୋତେ ବାନ୍ତି ଲାଗୁଛି ବହୁତ ଜୋରରେ, ସେଥିଲାଗି ମୁଁ ପଛପଟେ ରହିଯାଇଛି। ହଉ, ତାଙ୍କ ଫଟୋ ଉଠେଇବା ସରୁ, ତାପରେ ଯିବା। ଆଉ ଫାଇନାଲି।
ସମସ୍ତଙ୍କର ତ ଫଟୋ ସୁଟ୍ ଚାଲିଛି, ମାନେ ଚୁଟି ଏତେ ଜୋରେ ଉଡ଼ୁଛି, ମାନେ କହିବାର ନାହିଁ। ଜୋଇଁମାନଙ୍କର ଏପଟେ ଚାଲିଛି ଫଟୋ ସୁଟ୍ ଆଉ ସେମାନଙ୍କର ସେପଟେ ଚାଲିଛି। ଫାଇନାଲି ଆମେ ପଳେଇ ଆସିଲୁ। ଏଇଠି ସୁନ୍ଦରୀ ହେରିକା ବସିକି ଉଠଉଛନ୍ତି ହେଲା। ତାପରେ ମୁଁ ଏଇଠି ଅଛି ଆଉ ପବନରେ ମାନେ ଚୁଟିର ଅବସ୍ଥା ରହୁନି, ପୁରା ବାଲି ଉପରେ ବସିକି ଉଡ଼ି ଯାଉଛି।
ଗୋଟେ ଜାଗାରେ ଟୁଇଙ୍କିଲି ଏତେ ଜୋରେ ରାଗିଛି, ମାନେ ପୁରା ଅଲଗା ପ୍ରକାର ରାଗିଛି।
ଦେଖନ୍ତୁ, ପୁରା ସମୁଦ୍ର ପାଖକୁ ପଳେଇ ଆସିଲୁ, କିନ୍ତୁ ଓଦା ହବୁନୁ। ପୁରା ସମୁଦ୍ର ପାଖକୁ ପଳେଇ ଆସିଲୁ, କିନ୍ତୁ ଓଦା ହବୁନୁ ହେଲା। ଜଷ୍ଟ ଏଇଠି ହିଁ ସମୁଦ୍ର ଅଛି ଆଉ ଏଇଠି ଆମେ ଠିଆ ହେଇଛୁ। ଏଇଠି ଫଟୋ ସୁଟ୍ ଚାଲିଛି, ରିଲ୍ସ ବନଉଛନ୍ତି। ମୁଁ ବି ରିଲ୍ସ ବନଉଥିଲି ତାଙ୍କର, ବନେଇ ଦେଇକି ଏବେ ଜଷ୍ଟ ଆସିଲି। ପୁରା ପାଖକୁ ଆସିଥିଲା, ଦେଖନ୍ତୁ, ପୁରା ପାଖକୁ ଆସୁଛି ସମୁଦ୍ର। ବାପରେ, ଆସିଲା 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 ଆସିଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏତେ ଦୂର ପର୍ଯ୍ୟନ୍ତ ପଳେଇ ଆସିଛି।
ଏ ଦେଖ, ଏଇଠି ଯୋଉ ଡଙ୍ଗା ଫଙ୍ଗା ଏଇଠି।
ହଁ, ଆମେ ଏଇ ଡଙ୍ଗାରେ ବସି ଉଠେଇଥିଲୁ।
50, 100 ଟଙ୍କା କି 200 ଟଙ୍କା ହେଇଥିବ। ଏ କୋଉଠି ବିକ୍ରି କରୁଛି ଆଉ ଗୁପଚୁପ? ନାଇଁ, କିଛି ଦେଖାଯାଉନି ତମର। ହଁ, ରୋଡ଼ରେ ଅଛି ବା। ନା, ଗାଡ଼ି ବୁଲେଇନି। ଏଇଠି ଗୋଟେ ଦେଖ, ହୁଣ୍ଡା ସିଟି ଗୋଟେ ଲାଗିଲା, ତା ପଛରେ ମୁଁ ମୋ ଗାଡ଼ି ଅଛି। ସେ ଗେଟ୍ ଭିତରକୁ ପଶିବି ନା କ'ଣ? ପାର୍କିଂ ଏଠିକି ଯିବି? ହଁ, ହଉ, ପାର୍କିଂ ତ ମୁଁ କରିବାର ନାହିଁ, ମୁଁ ବାହାରକୁ ପଳେଇ ଆସିବି। ଏମାନେ ସବୁ ଥାଉ। ପଇସା ନାହିଁ ତ? ହଉ, କାହିଁ ଅଯଥାଟାରେ ମୁଁ ପଇସା ଦେବି? କୋଉଠି ବା ତମ ସାଇକେଲ କାହିଁ? ହଁ, ସେଇଠି ଗଳି ଛକ ଏଇଠି ଛିଡ଼ା ହେଇଛି ଆଉ କେତେ ଖାଇବ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ, ମାନେ କୋଣାର୍କର ଯେଉଁ ରାମଚଣ୍ଡୀ ପୀଠ ସେଇଠି। ଏଠି ଗୁପଚୁପ୍ ଖାଇବା ପାଇଁ, ତା ଦେହରେ ବାଜିଯିବ। ଏଠି ପହଞ୍ଚିଗଲୁ, ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇକି ତାପରେ ଭଗବତୀ କୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ। ଭିଡ଼ିଓ ବନଉଛ କି? ଫାଇନାଲି ଆମେ ସମସ୍ତେ ଖାଉଛୁ। ମୁଁ ଖାଇସାରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ। ଏଇଟା ମେନ୍ ଗେଟ୍, ଜଷ୍ଟ ଏଣ୍ଟ୍ରି କରିକି ଆସିଲୁ, ମନ୍ଦିର ଭିତରକୁ ଯାଉଛୁ। ଟିକେଟ୍ କାଉଣ୍ଟର ଏଇଠି ନାହିଁ, ଆଗରେ ଅଛି। ମୁଁ ସେଇଠି ଯାଇକି ଆପଣମାନଙ୍କୁ। ଏଇଟା ହେଲା main gate. Main gate just entry କରିକି ଆସିଲୁ, ମାନେ ଟିକେଟ୍ ଏଇଠି ହେଉନି, ଟିକେଟ୍ ଭିତରେ ହେଉଛି। ଏଇଟା ମନ୍ଦିର ଭିତରକୁ ଏବେ ଯିବୁ। ଏଠି ଫଟୋ ସୁଟ୍ ଚାଲିଛି ସେମାନଙ୍କର, ତ ସେଥିଲାଗି ସେ ନୂଆ ଯେହେତୁ କୋଣାର୍କ ପାଇଁ, ତ ସେଥିଲାଗି ସେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ, ଏବେ ତ ମନ୍ଦିରକୁ ଯାଇନୁ। ଏପଟ ଗେଟ୍ ପଟେ ମୁଁ ବେଶୀ କେବେ ଆସିନି। ଆଜି ମୋତେ ଲାଗୁଛି ସେକେଣ୍ଡ ଟାଇମ୍। ଆଉ ଥରେ ଆସିଥିଲି, ଏମିତି ସବୁ ହେଇନଥିଲା, ମାନେ କମ୍ କମ୍ କିଛି ହେଇଥିଲା, କିନ୍ତୁ ଏଇଥରଟା ସେକେଣ୍ଡ ଟାଇମ୍ ଆସୁଛି ମୁଁ ମନ୍ଦିର ଭିତରକୁ, ମାନେ ମେନ୍ ଗେଟ୍ ପଟେ। ମୁଁ ଯେତେବେଳେ ଆସେ ଆମର ପଛପଟେ ଗେଟ୍ ଦେଇକି ଆସେ। ଏଇଟା ହିଁ ମନ୍ଦିରର ଫ୍ରଣ୍ଟ ଗେଟ୍ଟା। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ତ ଆସିକି ଏଠି ବସିଛୁ, ଯାଇନୁ ମନ୍ଦିର। ସେମାନେ ଫଟୋ ଉଠାଉଛନ୍ତି। ସେ ଟ୍ୱିଙ୍କଲ୍ ନା କ'ଣ ତାଙ୍କ ନାଁ, ମୋର ଠିକ୍ ନଜର ଆସୁନି। ହଁ, ଟ୍ୱିଙ୍କଲ୍। ତ ସେ ଯେହେତୁ ନୂଆ, ତାଙ୍କୁ ଭଲ ଲାଗୁଛି ଫଟୋ ଉଠାଇବା ପାଇଁ। ଏବେ ତ ମନ୍ଦିର ଭିତରକୁ ଯାଇନୁ, ଯଦି ହେବ ସେମାନେ ଯିବେ, ମୁଁ କିନ୍ତୁ ଯିବିନି।
ମାନେ ମୁଣ୍ଡଟା ବୁଲଉଛି, ଭଲ ଲାଗୁନି। ତାପରେ ଆଉ ଗୋଟେ ଜିନିଷ କି ମୁଁ ତ କେତେଥର ଗଲାଣି ମନ୍ଦିର ଭିତରକୁ, ସେମାନେ ଯେହେତୁ ନୂଆ, ସେ ଯାଆନ୍ତୁ ଟିକେ ବୁଲିକି ଆସନ୍ତୁ। ଏଇଠି ଆସିଛି, ବସିଥିବି, ସେମାନେ ଆସିଲେ ଯିବୁ ଆଉ।
तेरी तारीफ मेरे लब से जो निकलती है, बस यही